ଭଦ୍ରକ ବୁଦ୍ଧିଜୀବୀ ପରିଷଦର ଉଦ୍ଘାଟନ ଓ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଭଦ୍ରକ ସଂସ୍କୃତି ଭବନ ପରିସରରେ ଭଦ୍ରକ ବୁଦ୍ଧିଜୀବୀ ପରିଷଦ ଆନୁକୂଲ୍ୟରେ ଉଦ୍ଘାଟନ ଓ ଅବସରକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଉତ୍ତମ ଚରିତ୍ର ଗଠନରେ ଯେପରି ପିତାମାତା ଓ ଗୁରୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେପରି ଉତ୍ତମ ରାଷ୍ଟ୍ର ଗଠନରେ ଶିକ୍ଷା ଓ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଭଦ୍ରକଠାରେ ଆୟୋଜିତ ଭଦ୍ରକ ବୁଦ୍ଧିଜୀବୀ ପରିଷଦର ଉଦ୍ଘାଟନ ଓ ବିଶିଷ୍ଟ ଶିକ୍ଷକ ନେତା, କବି, ସାହିତ୍ୟିକ, ପ୍ରାକ୍ତନ ଅଧ୍ୟକ୍ଷ ତଥା ଇଂରାଜୀ ପ୍ରାଧ୍ୟାପକ ଡକ୍ଟର ସମୀର କୁମାର ଭୋଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ଅତିଥି ଓ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବୁଦ୍ଧିଜୀବୀ ପରିଷଦର ସଭାପତି ତଥା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସମାବେଶକୁ ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଶିଷ୍ଟ କଥାକାର ଡକ୍ଟର ରାଧା ବିନୋଦ ନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଓ ଶ୍ରମିକ ନେତା ଦିବ୍ୟ ସିଂ ନାୟକ, ସମ୍ମାନନୀୟ ଅତିଥି ଭାବେ ଶିକ୍ଷକ ନେତା ଓ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରହ୍ଲାଦ ପତି, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଶିକ୍ଷକ ନେତା ତଥା ଅଧ୍ୟାପକ ଗୋଲକ ଚନ୍ଦ୍ର ନାୟକ, ବିଶିଷ୍ଟ ସ୍ତମ୍ଭକାର ଓ ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାର, ପ୍ରାଧ୍ୟାପକ ଡକ୍ଟର ସମୀର କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ପରିଷଦର ସମ୍ପାଦକ ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାର ମଞ୍ଚ ଆମନ୍ତ୍ରଣ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ, ସଂଗଠନ ସମ୍ପାଦକ ଆଇନଜୀବୀ ଗଦାଧର ବଳ ଅତିଥି ପରିଚୟ ପ୍ରଦାନ, ଆବାହକ ଅଧ୍ୟାପକ ନିହାରଞ୍ଜନ କର ସ୍ୱାଗତ ଭାଷଣ ଓ ବିଶିଷ୍ଟ ଶ୍ରମିକ ନେତା ଶିଶିର କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦାୟୀ ଇଂରାଜୀ ପ୍ରାଧ୍ୟାପକ ଡକ୍ଟର ସମୀର କୁମାର ଭୋଇଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆନ୍ତର୍ଜାତୀୟ, ଜାତୀୟ, ରାଜ୍ୟସ୍ତରୀୟ ବିଭିନ୍ନ ସମସ୍ୟା ଉପରେ ଆଲୋଚନା, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସାମାଜିକ ସଂସ୍କାର ଭଳି ବିଭିନ୍ନ ଦିଗରେ କାର୍ଯ୍ୟ କରିବା, ଭଦ୍ରକ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ଶାସନ ଓ ପ୍ରଶାସନର ଦୃଷ୍ଟିକୁ ଆଣି ସମାଧାନ ଦିଗରେ ପଦକ୍ଷେପ ନେବା ସହ ଭଦ୍ରକରେ ମେଡିକାଲ କଲେଜ ଘୋଷଣା ହୋଇଥିଲେ ସୁଦ୍ଧା ଶୀଘ୍ର ସ୍ଥାପନ ହେବା, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିବା, ଭଦ୍ରକରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ଡ୍ରେନ୍ ଓ ରାସ୍ତାଘାଟ ନିର୍ମାଣ ହେବା ଦାବି ଭଦ୍ରକ ବୁଦ୍ଧିଜୀବୀ ପରିଷଦ ରଖିଛି ବୋଲି ପରିଷଦର ସଭାପତି ଡକ୍ଟର ପଣ୍ଡା କହିଛନ୍ତି।
କୁମାର ଭୋଇ, ପ୍ରାଧ୍ୟାପକ, ଧାମନଗର ମହାବିଦ୍ୟାଳୟରୁ ଆଜିର ଦିନରେ ମୁଁ 38 ବର୍ଷର ବୃତ୍ତିଗତ ଜୀବନରୁ ଅବସର ନେଉଛି। ଅବଶ୍ୟ ଏହା ମୋ ପାଇଁ ଅବସର ନୁହଁ, କର୍ମମୟ ଜୀବନରୁ ମୁଁ ଅବସର ନେଇନାହିଁ। ଅନେକ ପଥ ମୋତେ ଚାଲିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ ମୋର ସମଧର୍ମୀ ସହକର୍ମୀମାନଙ୍କ ପାଇଁ, ଯେଉଁମାନେ ପେନସନ ଆଜି ପାଉନାହାନ୍ତି, ଯେଉଁମାନେ ସମାନ କାମ ପାଇଁ ସମାନ ଦରମା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ମୋ ଜୀବନ ଭିତରେ, ମୋର ବଞ୍ଚିଥିବା ଭିତରେ ମୁଁ ଲଢ଼େଇକୁ ଚାଲୁ ରଖିବି, ସଂଗ୍ରାମକୁ ଚାଲୁ ରଖିବି ଏବଂ ସେମାନଙ୍କ ସହିତ ସାଥୀ ହେବି ଏବଂ କାନ୍ଧରେ କାନ୍ଧ ମିଳେଇ ଆନ୍ଦୋଳନରେ ମୁଁ ଝାସ ଦେବି। ମୁଁ ଜାଣିଛି ଯେ କର୍ମମୟ ଜୀବନରେ ମୋର ଅବସର ନାହିଁ। ଅବସର ମୁଁ ବୃତ୍ତିଗତ ଜୀବନରୁ ନେଇଛି। 38 ବର୍ଷ ସମସ୍ୟା ଘେର ଭିତରେ ଯେତେବେଳେ ଶିକ୍ଷକମାନେ ଥାଆନ୍ତି, ସେତେବେଳେ ମୁଁ କେବଳ ଭଦ୍ରକ ଜିଲ୍ଲା ନୁହଁ, ସାମଗ୍ରିକ ଭାବରେ ଓଡ଼ିଶାରେ ମୁଁ ଆନ୍ଦୋଳନ କରୁଥିଲି। ମୋ ସହିତ ଗୋଲକ ଭାଇ ଅଛନ୍ତି, ଅନ୍ୟମାନେ ଅଛନ୍ତି, ପ୍ରହ୍ଲାଦ ପତି ଅଛନ୍ତି। ତେଣୁ ଏଇ ଜୀବନର ଅନ୍ତ ଘଟିବ ନାହିଁ ଯେତେ ପର୍ଯ୍ୟନ୍ତ ଆମେ ଶିକ୍ଷକ ସମାଜ ପାଇଁ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର ନ କରିଛୁ। ଇଏ ତ ଆରମ୍ଭ ହେଲା ମାତ୍ର। ଏଇ ଦିନରେ, ଆଜି ଦିନରେ ଆମେ ସମସ୍ତେ ଶପଥ ନେବୁ, ଆମ ପାଇଁ ଯୋଉ ଲଢ଼େଇ କରୁଛୁ, ସେ ଲଢ଼େଇରେ ଆମେ ସଫଳ ହବୁ।
ଫୋରମ ତିଆରି କରାଗଲା, ଯେଉଁଠି ବୁଦ୍ଧିଜୀବୀ ମାନଙ୍କୁ ନେଇ ଏକ ସାମାଜିକ ସଚେତନ ସହିତ ସମାଜର ସଂସ୍କାର କାର୍ଯ୍ୟ ସହିତ ଭଦ୍ରକର ଜିଲ୍ଲା ଯେଭଳି ଉନ୍ନତି କରିବ, ସେଥିପାଇଁ ଗୋଟେ ପରାମର୍ଶ କଥା ଅଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଭଦ୍ରକରେ ବୁଦ୍ଧିଜୀବୀ ପରିଷଦ ବହୁତ ଦିନ ପୂର୍ବରୁ ହବା କଥା ଥିଲା, ତେଣୁ ଏବେ ବୁଦ୍ଧିଜୀବୀ ପରିଷଦ ହେଇଛି ଏବଂ ବୁଦ୍ଧିଜୀବୀ ମାନଙ୍କର ଯେଉଁ ସାମାଜିକ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ମେଣ୍ଟେଇବେ ଏବଂ ସର୍ବୋପରି ଭଦ୍ରକର କେମିତି ପ୍ରଗତି, ଭଦ୍ରକର କେମିତି ଉନ୍ନତି ଏବଂ ଭଦ୍ରକ କେମିତି ସାମାଜିକ କଲ୍ୟାଣ ମଙ୍ଗଳ ହେବ, ସେଥିପାଇଁ ବୁଦ୍ଧିଜୀବୀ ମାନଙ୍କର ପରାମର୍ଶ ସହିତ ବୁଦ୍ଧିଜୀବୀ ମାନେ ଏହାକୁ ଆଗକୁ ନେବେ। ଏଥିପାଇଁ ଗୋଟେ ବୁଦ୍ଧିଜୀବୀ ସଂଗଠନ ହେଇଛି। ବିଶେଷ ଭାବରେ ଭଦ୍ରକର ଉନ୍ନତି ଆର ମୂଳ ଉଦ୍ଦେଶ୍ୟ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।